ଆପଣମାନେ କେବେ ଆଫ୍ଟର ବେବି ସାଦଖିଆ ଶୁଣିଛନ୍ତି? ନାଇଁ, କେବେ ବି ଶୁଣିନଥିବେ। ତ ଆମ ଘରେ ଆଜି ସେମିତି ଗୋଟେ ଇଣ୍ଟରେଷ୍ଟିଂ ସାଦଖିଆ ହେବା ପାଇଁ ଯାଉଛି। ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗଟି। ତ ମୋ ଦୁଇ ବଡ଼ ଯାଆଙ୍କୁ ଶାଢ଼ୀ ଦେବା ପାଇଁ ମୁଁ ପ୍ରଥମେ ଯାଇଥିଲି ସାଦଖିଆ ପାଇଁ ଶାଢ଼ୀ ଆଣିବାକୁ। ତ ଘରେ ଆସି ଦେଖେ ତ ମାମା ଏପଟେ ଚୁଲି ବି ଲଗେଇ ସାରିଲେଣି।
ଆମ ବୋହୂରାଣୀ ପକୋଡ଼ା କରିବେ, ପକୋଡ଼ା।
ଯେତେ ହେଲେ ମୋ ଯା ଖାଇବେ।
ହୁଁ, ଯେତେ ହେଲେ ତ ଯାହା ଖାଇବ।
ତ ମୋ ଦୁଇ ବଡ଼ ଯାଆଙ୍କ ଫରମାଇଶ ଅନୁସାରେ ଆଜି ଘରେ ବନିବ ଚିଲି ଚିକେନ, ଆଉ ସେଇଟା ବି ମୋ ହାତ ରନ୍ଧା। ତ ସକାଳ ପାଖରୁ ଚିକେନକୁ ମୁଁ ମ୍ୟାରିନେଟ କରି ରଖିଦେଇଥିଲି। ଏବେ ବାସ୍ କର୍ଣ୍ଣଫ୍ଲୋର ପକେଇକି ଛାଙ୍କିବା ମୁଁ ଆରମ୍ଭ କରିଦେଇଛି। ତ ଦେଖୁ ଦେଖୁ ସମସ୍ତେ ଆସିକି ଘରେ ପହଞ୍ଚିଗଲେ, ବଡ ମା, ବଡ ବାପା, ମୋ ଦୁଇ ଦେଢଶୁର ଆଉ ମୋ ଦୁଇ ଯା। ତ ଠିକ ସେତିକି ସମୟ ଭିତରେ ମୋର ପକୋଡା ଛାଙ୍କିବା ବି ସରିଗଲା। ତ ସମସ୍ତଙ୍କୁ ମୁଣ୍ଡିଆ ମାରିଲି, ଆଉ ଏଇ ଦୁଇ ଜଣ ହଉଛନ୍ତି ଆମର ମେନ୍ ଅତିଥି। ତ ଆଜି ପୁରା 3 କେଜି ଚିକେନର ଚିଲି ଚିକେନ ବନିବାର ଥିଲା। ତ ସେଇଥିପାଇଁ ଚିକେନକୁ ମୁଁ ସକାଳ ପାଖରୁ ମ୍ୟାରିନେଟ କରି ରଖିଦେଇଥିଲି, ଆଉ ଚିଲି ପାଇଁ ପିଆଜ ଆଉ କ୍ୟାପସିକମକୁ କାଟି ସେସବୁକୁ ଫ୍ରିଜରେ ରଖିଦେଇଥିଲି। ଚିଲି ମାରି ଆସିଲା ପରେ ଏଇଠି ଆମର ଖୁଡି ଝିଆରୀ ଗେଲ ହଉଥିଲୁ। ଆଉ ମୁଁ ଜାଣେ ଆପଣମାନେ ଭାବୁଥିବେ ଆମ ଘରେ ଦୁଇ ଦୁଇଟା ସାଦଖିଆ ଏକାଥରକେ କେମିତି। ତ ମୋ ସଭା ବଡ ଯାଙ୍କର ପ୍ରେଗନେନ୍ସି ଟାଇମରେ ତାଙ୍କର ପ୍ରିମେଚୁର ବେବି ହେଇଥିଲା, ତ ସେଥିପାଇଁ ଆମେ ସାଦଖିଆ ସେଲିବ୍ରେଟ ହିଁ କରିପାରିନଥିଲୁ। ତ ଖାସ୍ ସେଇଥିପାଇଁ ଯେତେବେଳେ ଏବେ ସାନ ନାନୀ ପ୍ରେଗନେଣ୍ଟ ହେଲେ, ସେତେବେଳେ ଏକାଥରକେ ପ୍ରି ପୋଷ୍ଟ ଦୁଇଟା ସାରା ସାଦଖିଆ ଆମର ସେଲିବ୍ରେଟ ହେଇଥିଲା। ତ ଆଜିର ଦିନଟି ଆମ ପରିବାର ସହିତ ଆମେ ଖୁବ ସାରା ମଜାମସ୍ତି କରିକି ଏନ୍ଜୟ କଲୁ। ଆଉ ଆପଣମାନଙ୍କୁ ଆଜିର ବ୍ଲଗଟି କେମିତି ଲାଗିଲା? ତ ସମସ୍ତେ ଖାଇସାରି ହସ ଖୁସିରେ ଘରକୁ ଯିବା ପରେ ଶେଷରେ ଆମେ ବସିଥିଲୁ ଶାଶୁ ବୋହୂ ଖାଇବା ପାଇଁ। ତ ଆଜିର ଦିନଟି କଟିଲା ଖୁବ ଶାନ୍ତିରେ। ଯଦି ଭିଡିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିକି ଯିବରେ।